ଥରକର କଥା, ଗୋଟିଏ ବୁଢ଼ୀ ଭିକାରୁଣୀ ଜାମୁନ ଥିଲା, ଯିଏ ଭିକ ମାଗିକି ନିଜ ପେଟ ଭରୁଥିଲା। କିନ୍ତୁ କିଛି ଦିନ ହେଲା ଶରୀରରେ ତାର ସବୁଆଡ଼େ ଫୁଟକା ହୋଇଯାଇଥିଲା, ଯେଉଁଥିପାଇଁ ସେ ବହୁତ ଚିନ୍ତିତ ଥିଲା। ହାୟ ରେ, ଏକ ତ ବୁଢ଼ୀ ବୟସ, ସେଥିରେ ଶରୀରରେ ଏତେ ସବୁ ଫୁଟୁକା, ବହୁତ କଷ୍ଟ ହଉଛି ଶରୀରରେ। ତାପରେ ଭୋକ ବି ଲାଗିଲାଣି, ସକାଳୁ କିଛି ବି ଖାଇନି। ହଁ, ସାମ୍ନାରେ ଗୋଟେ ଗାଁ ଦେଖା ହଉଛି, ସେଇ ଜାଗାରୁ ମତେ ନିଶ୍ଚୟ ଖାଇବା ପାଇଁ ମିଳିଯିବ। ସେଇଠିକି ଯାଇ ଭିକ ମାଗିବି। ଜାମୁନ ସେଇ ଗାଁକୁ ଯାଇ ଭିକ ମାଗିଲା। ପୁଅ, ପୁଅ, କଣ ଖାଇବାକୁ ଦେ, ବହୁତ ଦିନ ହେଲାଣି ମୁଁ କିଛି ଖାଇନି, ବହୁତ ଭୋକିଲା ଅଛି।
ଦୂର ଦୂର, ମୋଠୁ ଦୂରକୁ ରହ। ଛି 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 ଛି, ଏ ଗାଁବାସୀ ମାନେ ଦେଖ ଦେଖ, କିଏ ପଶି ଆସିଛି।
ରାମପାଲର ସ୍ୱର ଶୁଣି ସବୁ ଗାଁ ଲୋକ ନିଜ ନିଜ ଘରୁ ବାହାରକୁ ଆସିଗଲେ।
ଆରେ, ଇଏ ଭିଖାରୀ ନୁହେଁ, ବେମାରୀ ଲାଗୁଛି। ଇଏ ଆମ ଗାଁରେ ପଶି ଆସିଛି, ଆମକୁ କିଛି ହବନି ତ?
ହଁ ଭାଇନା, ଠିକ କହିଲ, ୟା ପାଇଁ ଆମେ ବେମାର ହବୁ। ଆରେ ଏ, ତୁ ଯିବୁ ନା ତୋତେ ଧକ୍କା ମାରି ବାହାର କରିବୁ ଆମେ?
ତମେ ମାନେ ଯାହା କହୁଛ ସେମିତିଆ କିଛି ବି ନୁହଁ। ମୋର ଏଇ ରୋଗରେ କାହାକୁ କିଛି ବି ଅସୁବିଧା ହବନି। ମୁଁ ତ ଭିକ ମାଗି ମାଗି ଚାଲି ଆସିଥିଲି, ବହୁତ ଭୋକିଲା ମୁଁ, ବହୁତ ଦିନ ହେଲା ମୁଁ କିଛି ଖାଇନି। ମୁଁ ତ ଖାଲି ଟିକେ ଖାଇବା ମାଗୁଥିଲି। ଖାଇବା ପାଇଁ ଦିଖଣ୍ଡ ରୁଟି ଦିଅ, ମୁଁ ନିଜେ ଚାଲିଯିବି। ବହୁତ ଭୋକ ଲାଗୁଛି ରେ ପୁଅ।
ଆରେ ମୁହଁର କଥାରେ ଇଏ କିଛି ବୁଝିବନି। ଆରେ ବାଡ଼ିଟା ନେଇକି ଆସ, ମୁଣ୍ଡରେ ମାର ୟାର। ଆରେ ଆମେ ବେମାର ହେଇଯିବୁ ରେ ଭାଇ।
ଜାମୁନର କଥା କେହି ଶୁଣିଲେନି, ଆଉ ସମସ୍ତେ ସେ ଭିକାରୁଣୀ ଉପରେ ପଥର ଫୋପାଡ଼ିଲେ। ପଥର ତା ଶରୀରରେ ଲାଗିବା ଦ୍ୱାରା ତା ଶରୀର ରକ୍ତରେ ଜୁଡ଼ବୁଡ଼ ହୋଇଗଲା, ଆଉ ସେ ନିଜର ଜୀବନ ବଞ୍ଚେଇକି ସେଇଠୁ ଦୌଡ଼ି ଚାଲିଗଲା, ଆଉ କୂଅ ପାଖରେ ଥିବା ଗୋଟିଏ ଗଛ ପଛପଟେ ଯାଇ ଲୁଚିଗଲା। କାହାକୁ ଛାଡ଼ିବିନି ମୁଁ, ମାରିଦେବି ସମସ୍ତଙ୍କୁ। ମୋର ଏଥିରେ କଣ ଭୁଲ ଅଛି? ମୋ ଭୁଲ ଖାଲି ଏଇଟା ଥିଲା, ମୁଁ ହଉଛି ଗରିବ, ଭୋକିଲା, ଅସହାୟ। ଖଣ୍ଡିଏ ରୁଟି ମୋ ଭଳିଆ ବୁଢ଼ୀ ଲୋକକୁ ଦେଇଥିଲେ କଣ ସରିଯାଇଥାନ୍ତା ତାଙ୍କର ସବୁ। ଭିକାରୁଣୀ ଆପେ ଆପେ ସେଇ ଜାଗାରେ ଭଡ଼ଭଡ଼ କରୁଥିଲା। ତେବେ ଲୁଚିକି ଗାଁରେ ରହୁଥିବା ରାଘବ ଆଉ ତା ସ୍ତ୍ରୀ ସୁଧା ଆସିଲେ, ଆଉ ଭିକାରୀକୁ ଧୀରେ ସ୍ୱରରେ କହିଲେ,
ମାଉସୀ, ତମ ପାଇଁ ଖାଇବା ଆଣିଛୁ, ଖାଇଦିଅ, ଆଉ କାହା କହିବନି ଯେ ଆମେ ଆଣିଛୁ।
ଗାଁ ଲୋକ ତମକୁ ବହୁତ ମାରିଲେ, ଆମକୁ ଜମା ଭଲ ଲାଗିଲାନି। ଆମେ ତମକୁ ବଞ୍ଚେଇବା ପାଇଁ କିଛି ବି କରିପାରିନଥାନ୍ତୁ, କିନ୍ତୁ ହଁ, ଆମେ ତମକୁ ଖାଇବାକୁ ଦେଇପାରିବୁ। କାକି, ଆମେ ଏଇଠୁ ଯାଉଛୁ, ଯଦି ଆମକୁ କିଏ ଦେଖିଦେଲା ତାହେଲେ ବହୁତ ଗଡ଼ବଡ଼ ହେଇଯିବ। ସୁଧା ଆଉ ରାଘବ ଭିକାରୁଣୀକୁ ଏତିକି କଥା କହି ଚୁପଚାପ ସେ ଜାଗାରୁ ଚାଲିଗଲେ। ଆଉ ସେପଟେ ଭିକାରୁଣୀ ରୁଟିକୁ ମୁଣ୍ଡରେ ଲଗେଇଲା, ଆଉ ତାପରେ ଖଣ୍ଡିଏ ରୁଟି ଖାଇଲା। ଆଘାତ ବହୁତ ହୋଇଥିବାରୁ ବୁଢ଼ୀଟି ସେଇଠି ବସିକି ଜୀବନ ହାରିଦେଲା। ପୁରା ଗାଁ ସାରା ଭିକାରୁଣୀ ମରିଯିବାର ଖବର ଚହଳ ହେଲା।
ଏ ବୁଢ଼ୀଟାକୁ କଣ ଏଇଠି ମରିବାର ଥିଲା ନା କଣ? ଏବେ କଣ ହବ? ତାକୁ କିଏ ପକେଇବ? ଏ ଆମକୁ ବି ବେମାରୀ ହେଇଯିବ। ଭାଇ, ଜାଣିଛ ମୁଁ କଣ କହୁଛି? ଏଇଠି ପଡ଼ିଥାଉ ସିଏ, ଏ ଯେତେ ପଶୁମାନେ ଆସିବେ ତାକୁ ଖାଇଦେବେ। ହଁ, ଆମକୁ କିଛି କରିବା ଦରକାର ହିଁ ପଡ଼ିବନି।
ଗାଁ ଲୋକଙ୍କ କଥା ଶୁଣି ସୁଧା ଆଉ ରାଘବକୁ ଏଇ ବିଷୟରେ ବହୁତ ଖରାପ ଲାଗିଲା। ସେଥିପାଇଁ ସେଇ ଦି ଜଣ ଅଧା ରାତିରେ ସେଇ ଭିକାରୁଣୀର ପାଖକୁ ଗଲେ, ଆଉ ଦୁଇ ଜଣ ମିଶିକି ମାଟିରେ ଖୋଳିକି ତାକୁ ପୋତିଦେଲେ। ଆଉ ଗାଁ ଲୋକଙ୍କୁ ସତରେ ଲାଗିଲା ସେ ଭିକାରୁଣୀକୁ କୌଣସି ଜଙ୍ଗଲୀ ଜୀବ ଖାଇଯାଇଛି। ତେବେ ରାତାରାତି ଯୋଉଠି ଭିକାରୁଣୀକୁ ପୋତା ଯାଇଥିଲା ସେଇଠି ଗୋଟିଏ ବଡ଼ ଜାମୁକୋଳିର ଗଛ ହେଲା, ଆଉ ସେଇ ଗଛରେ ମୋଟା ମୋଟା କଳା ଜାମୁକୋଳି ସୁନ୍ଦର ଦେଖାଯାଉଥିଲା। ସେ ଗଛରେ ଲାଗିଥିବା ଜାମୁକୋଳି ଉପରେ ଯେତେବେଳେ ନଟୁର ନଜର ପଡ଼ିଲା, ତେବେ ତା ମୁହଁରେ ପାଣି ଆସିଗଲା, ଆଉ ସେ ସଙ୍ଗେ ସଙ୍ଗେ ଜାମୁକୋଳି ଗଛରେ ଚଢ଼ିଗଲା। କିନ୍ତୁ ଗଛରେ ଚଢ଼ିବା ପରେ ତାକୁ ଗୋଟିଏ ଗୁମ୍ଫା ନଜର ଆସିଲା। ନଟୁ ସେଇ ଗୁମ୍ଫା ଭିତରକୁ ପଶିଗଲା, ଆଉ ସେଇ ଗୁମ୍ଫାରେ ଗୋଟିଏ ବୁଢ଼ୀକୁ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା।
ଏ ଏ ଏ, ତୁ କିଏ? ହଁ, କିଏ? ଏଇ ଗଛରେ କେମିତି ଆସିଲୁ? ଏ ଗୁଫାରେ କେମିତି? ମୁଁ କିଛି ବୁଝିପାରୁନି।
ଅଧିକ ମୁଣ୍ଡ ଖର୍ଚ୍ଚ କରିବା ଜମାରୁ ଦରକାର ନାହିଁ। ଖାଲି ଏ ଜାମୁକୋଳି ଗୁଡାକ ଦେଖ, ଦେଖ ଦେଖ, ଏ ଜାମୁକୋଳି କେତେ ମିଠା ଆଉ ସୁନ୍ଦର। ଆରେ, ଯେପର୍ଯ୍ୟନ୍ତ ତୁ ଖାଇବୁନି ତତେ କେମିତି ଜଣା ପଡ଼ିବ ଯେ ଏଇଟା ମିଠା ନା ନୁହେଁ? ଇଏ ନେ ଖାଇବାକୁ। ଆଉ ହଁ, ତାପରେ ମୁଁ ଦିନେ ଏମିତି ଜାମୁକୋଳି ଖୋଇବି, ତମେ ଯେମିତି ମୋ ଠିକଣା ଆଉ ମୋ ଜାମୁକୋଳି ଠିକଣା କାହାକୁ କହିବନି, ହେଲା? ନଟୁ ବୁଢ଼ୀ ହାତରୁ ଜାମୁକୋଳି ନେଇକି ଖାଇଦେଲା। ନଟୁକୁ ଜାମୁକୋଳି ବହୁତ ମିଠା ଆଉ ସ୍ୱାଦିଷ୍ଟ ଲାଗିଲା। ସେ ଗୋଟେ ପରେ ଗୋଟେ ଜାମୁକୋଳି ଖାଉଥିଲା।
ମୋ ପେଟ ଭରି ଯାଇଛି, ବହୁତ ଖାଇଛି। ଏବେ ମୁଁ ଯିବି, କାଲି ଫେର ଆସିବି, କିନ୍ତୁ ଜାମୁନ ଖାଇବା ପାଇଁ ଫେର ଆସିବି।
ନଟୁ ଜାମୁକୋଳି ଖାଇକି ଖୁସି ଖୁସି ସେ ଜାଗାରୁ ଚାଲି ତ ଗଲା, କିନ୍ତୁ ଘରେ ପହଞ୍ଚିଲା ପରେ ତା ଶରୀର ସାରା ଫୁଟୁକା ହୋଇଯାଇଥିଲା ଆଉ ସେ କଷ୍ଟରେ ଛଟପଟ ହେଉଥିଲା। ଆଉ ସେପଟେ ଗଛ ଉପରେ ସେ ବୁଢ଼ୀ ସ୍ତ୍ରୀ ଲୋକ ବହୁତ ଖୁସି ହେଉଥିଲା, କାହିଁକି ନା ନଟୁକୁ ଏଇଟା ଜଣା ନଥିଲା ସେ ଯୋଉ ଗଛର ଜାମୁକୋଳି ଖାଇଲା ସେଇ ଗଛ ହେଉଛି ଗୋଟେ ଡାହାଣୀର, ଆଉ ସେ ବୁଢ଼ୀ ସ୍ତ୍ରୀ ଲୋକ ବି ଡାହାଣୀ ଥିଲା। ନଟୁ ଯିବା ପରେ ବୁଢ଼ୀ ସ୍ତ୍ରୀ ଲୋକ ଡାହାଣୀରେ ବଦଳିଗଲା।
ଏଇଟା ତ କେବଳ ଆରମ୍ଭ ଥିଲା। ଏବେ ଯାହା ହବ ବହୁତ ସହିବାକୁ ପଡ଼ିବ। ମୋ ଭଳିଆ ଡାହାଣୀଠୁ ବଞ୍ଚିକି କେହି ଯାଇପାରିବ ନାହିଁ। ଆସ, ମୋ ପାଖକୁ ଆସ ଆଉ ଖାଅ ଏଇ ବିଷାକ୍ତ ଜାମୁକୋଳି।
ଡାହାଣୀ ନିଜର ଦ୍ୱିତୀୟ ଶିକାର ପାଇଁ ଗଛ ଉପରୁ ତଳକୁ ଦେଖୁଥିଲା, ଆଉ ଯେମିତି ଗଛ ତଳୁ ବିର୍ଜୁ ଯାଉଥିଲା, ତେବେ ଡାହାଣୀ ତା ଉପରେ ଜାମୁକୋଳି ଫୋପାଡୁଥିଲା। ଡାହାଣୀ ଗଛ ଉପରେ ବସି ବିର୍ଜୁର ଉପରକୁ ଆସିବାର ଅପେକ୍ଷା କରିଥିଲା।
ତୁ ଯେମିତି ଉପରକୁ ଆସିବୁ, ମୁଁ ମୋର ରୂପକୁ ବଦଳେଇ ଦେବି। କିଛି ଜାଣିପାରିବୁନି କି ମୁଁ କିଏ। ଆଉ ମୋର ଏ ବିଷାକ୍ତ ଜାମୁକୋଳି ମିଠା ଯେତିକି ନୁହେଁ, କଷ୍ଟଦାୟକ ସେତିକି।
ହଁ, ମୁଁ ଗଛ ଉପରେ ଚଢ଼ି ଗଲି, କିନ୍ତୁ ଏଇଠି କିଏ ରୁହେ ନା କ'ଣ? ଘର ଭଳିଆ କ'ଣ ଦିଶୁଛି? କିଏ ବୁଢ଼ୀଟା ଏଠି ରହୁଛି ନା କ'ଣ? ଶୁଣିଲ, ଇଏ ଆପଣ କିଏ? ହଁ।
ମୋ ଇଚ୍ଛା, ମୁଁ କୋଉଠି ବି ରହିବି। ମତେ ତଳେ ମାଟିରେ ରହିବାଠୁ ଭଲ ଗଛ ଛାଇ ଭଲ ଲାଗିଲା, ସେଇଥିପାଇଁ ଉପରେ ରହୁଛି। ମୁଁ ଏଇଠି ରହେ ଆଉ ଏଇ ଜାମୁକୋଳି ଖାଇକି ମୋ ପେଟ ଭରେ। ଏଇ ନିଅ, ତୁ ବି ଖା ଜାମୁକୋଳି, ବହୁତ ମିଠା। ତତେ ତୋଳିବା ବି ଦରକାର ନାହିଁ, ମୁଁ ଆଗରୁ ହିଁ ତୋଳିକି ରଖିଛି। ବିର୍ଜୁ ବହୁତ ଜାମୁକୋଳି ଖାଇଲା ଆଉ ନିଜ ଗାମୁଛାରେ ବି କିଛି ବାନ୍ଧି ନେଲା ନିଜର ସ୍ତ୍ରୀ ଆଉ ଛୁଆଙ୍କ ପାଇଁ। ତାପରେ ସେ ବିର୍ଜୁକୁ ବି ମନା କରିଦେଲା ତା ବିଷୟରେ ଯେମିତି କେହି ନ ଜାଣନ୍ତୁ। ଘରକୁ ଗଲା ପରେ ତା ଛୁଆ ଆଉ ତା ସ୍ତ୍ରୀକୁ ବି ସେ ଜାମୁକୋଳି ଖାଇବା ପାଇଁ ଦେଲା। ତେବେ ହଠାତ୍ ସମସ୍ତଙ୍କ ଶରୀରରେ ଫୁଟୁକା ହେବା ଆରମ୍ଭ ହୋଇଗଲା, ହାତ, ଗୋଡ଼, ମୁହଁ ସବୁ ଜାଗାରେ। ଓ ଓ, ଏଇଟା କଣ ହେଇଗଲା ଏଇଠି? ଏ ହଠାତ୍ ମୋ ଶରୀରରେ ଏତେ ଫୁଟକା କାହିଁ ବାହାରିଗଲା? ଏଇଟା ତ ଆପଣଙ୍କର ଆଉ ସେ ଛୁଆ ଶରୀରରେ ବି ହୋଇଯାଇଛି।
ମୁଁ ତ କିଛି ବୁଝିପାରୁନି କ'ଣ ହଉଛି। ଆମ ଦେହରେ ଏକା ସହିତ ଏତେ ଗୁଡ଼ା ବଥ କେମିତି ହେଇଯାଇଛି? ଏବେ ଆମେ କ'ଣ କରିବା ଲୋ? କିଛି ବୁଝି ହଉନି।
ବିର୍ଜୁ ଆଉ ତାର ପରିବାର ବୈଦ ପାଖରେ ଯାଇ ପହଞ୍ଚିଗଲେ। ତେବେ ବୈଦ ତାଙ୍କୁ ହାତ ଲଗେଇବା ପାଇଁ ମନା କଲା।
ଛି ଛି, ତୋତେ ଜଣା ନାହିଁ, ଏସବୁ ବେମାରୀ ମୁଁ ଠିକ କରେ ନାହିଁ। ଏଟା ଧରିଲେ ମତେ ବି ହେଇଯିବ।
ମଉସା, ଏବେ ଆପଣ ହିଁ ଏଇଟାକୁ ଠିକ କରିପାରିବେ। ଔଷଧ ଦିଅନ୍ତୁ ଯୋଉଥିରେ ଆମେ ଠିକ ହେଇଯିବୁ।
ମୁଁ କହିଲି ନା ୟାର ଔଷଧ ନାହିଁ, ଯା ଏଠୁ।
ଗଲାବେଳେ ବିର୍ଜୁ ଆଉ ତା ପରିବାରକୁ ସବୁ ଆଖି ପୂରେଇ ପୂରେଇ ଅନଉଥିଲେ ଆଉ କେତେ କଥା କହିଲେ, କିନ୍ତୁ କାହାର ବି ସାହସ ହେଲାନି କେହି ତା ପାଖକୁ ଯାଉ ତାଙ୍କୁ କଥା କିଛି ପଚାରୁ। ଜାମୁକୋଳିବାଲି ଡାହାଣୀ ଗୋଟିଏ ଗୋଟିଏ କରି ସମସ୍ତଙ୍କୁ ନିଜ ବିଷାକ୍ତ ଜାମୁକୋଳି ଖୋଇଦେଲେ, ଆଉ ସେପଟେ ଗାଁ ଲୋକ ତାକୁ ରୋଗ ବୋଲି ଭାବିଲେ। ମତେ ତ ଲାଗୁଛି ଏ ରୋଗ ପରସ୍ପରକୁ ଛୁଇଁବା ଦ୍ୱାରା ହଉଛି, କିନ୍ତୁ ମୁଁ ବୁଝିପାରୁନି ଏ ରୋଗ ଆମ ଗାଁକୁ ଆସିଲା କେମିତି। ତେବେ ଡାହାଣୀ ସେଇ ଜାଗାରେ ନିଜ ରୂପ ବଦଳେଇ ନିଜ ମୁଣ୍ଡରେ ଜାମୁକୋଳି ଟୋକେଇ ଧରି ବୁଲୁଥିଲା ଆଉ ଜୋରେ ଜୋରେ ସେ ହସିଲା।
ତମମାନଙ୍କୁ ଏ ଅବସ୍ଥାରେ ଦେଖି ମତେ କେତେ ଖୁସି ମିଳୁଛି ଯେ ଠିକଣା ନାହିଁ। କୁହ କୁହ, ଏବେ ତମମାନଙ୍କୁ କେମିତି ଅନୁଭବ ହଉଛି?
ତେବେ ସେଇ ଜାଗାରେ ଠିଆ ହୋଇଥିବା ସବୁ ଲୋକ ଗୋଟିଏ ଗୋଟିଏ କରି କହିଲେ ଯେ ସେ ସମସ୍ତଙ୍କୁ ଜାମୁକୋଳି ଖାଇବାକୁ ଦେଇଛି। ଆଉ ସେମାନେ ବୁଝିଗଲେ ଯେ ଏଇ ସବୁ ବୁଢ଼ୀ ସ୍ତ୍ରୀ ଲୋକର ଷଡ଼ଯନ୍ତ୍ର ଥିଲା ଆଉ ସିଏ ହିଁ ସମସ୍ତଙ୍କର ଏଇଭଳି ଅବସ୍ଥା କରିଛି। ଆଉ ତାଙ୍କର ଏତିକି କହିବା ମାତ୍ରେ ବୁଢ଼ୀ ସ୍ତ୍ରୀ ଲୋକ ଡାହାଣୀରେ ବଦଳିଗଲା। ଏବେ ବୁଝିଲ ତ ମୁଁ ଏମିତି କାହିଁକି କହୁଥିଲି? ଗୋଟିଏ ଦିନ ମୋ ଭଳିଆ ବୁଢ଼ୀ ଲୋକଟାକୁ ଗୋଟିଏ ରୁଟି ପାଇଁ କଷ୍ଟ ଦେଲ, ଗୋଟିଏ ଦିନ ମତେ କଷ୍ଟ ଦେଇକି ପଥର ଫୋପାଡ଼ିଲ, ହାଁ, ଆଉ ଏମିତି ମାରିଲ ଯେ ତମମାନଙ୍କଠୁ ଜୀବନ ବଞ୍ଚେଇ ଦୌଡ଼ିକି ଚାଲିଗଲି। କିନ୍ତୁ ମରିବା ଆଗରୁ ଗୋଟିଏ ଭଲ ସ୍ୱାମୀ ସ୍ତ୍ରୀ ମତେ ଗଣ୍ଡେ ଖାଇବାକୁ ଦେଲେ, ମୋ କଷ୍ଟକୁ ବୁଝିଲେ। କିନ୍ତୁ ତାପର ସକାଳର ସୂର୍ଯ୍ୟ ମୋ ଭାଗ୍ୟରେ ନଥିଲା, କାହିଁକି ନା ମୁଁ ମରିଗଲି।
ଆମେ ନିଜ ଭୁଲ ବୁଝିପାରୁଛୁ, ଆମେ କ୍ଷମା ମାଗୁଛୁ ତମଠାରୁ ଆଉ ରାଣ ଖାଉଛୁ। ଯଦି କିଏ ଖାଇବା ପାଇଁ ଏଠି ଆସିବ, ସେ ନ ଖାଇ ଯିବନି।
ଗାଁ ଲୋକଙ୍କର ଏହି କଥା ଶୁଣି ଡାହାଣୀର ମନ ତରଳିଗଲା ଆଉ ସେ ସମସ୍ତଙ୍କୁ କ୍ଷମା କରିଦେଲା।
ଆଉ ସେ ଫୁଟୁକାରୁ ମୁକ୍ତି ପାଇବାର ରାସ୍ତା ମଧ୍ୟ କହିଦେଲା। ତାପରେ ଗାଁର ସବୁ ଲୋକ ପୁଣି ପୂର୍ବ